ତିବ୍ବତ ପ୍ଲାଟିଉ ବା ତିବ୍ବତ ମାଳଭୂମି ଉପରେ ପ୍ଲେନ୍ ଉଡ଼ିବାକୁ କାହିଁକି ଆଭଏଡ୍ କରାଯାଏ? ଦୁନିଆର ସବୁଠାରୁ ଭୟଙ୍କର ଏୟାର ରୁଟ୍ର ରହସ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆପଣ କେବେ ଫ୍ଲାଇଟ୍ ଟ୍ରାକରରେ ଦେଖିଛନ୍ତି କି, ଅନେକ ଇଣ୍ଟରନ୍ୟାସନାଲ ପ୍ଲେନ୍ ଚୀନ ଓ ଏସିଆ ଉପରେ ଯାଉଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ବଡ଼ ସ୍ଥାନକୁ ଆଭଏଡ୍ କରନ୍ତି? ଆଉ ସେହି ସ୍ଥାନ ହେଉଛି ତିବ୍ବତ ପ୍ଲାଟିଉ ବା ତିବ୍ବତ ମାଳଭୂମି। ଏହାକୁ ରୁଫ୍ ଅଫ୍ the world ବୋଲି କୁହାଯାଏ, କାରଣ ଏହା ପୃଥିବୀର ସବୁଠାରୁ ଉଚ୍ଚ ପ୍ଲାଟିଉ। କିନ୍ତୁ ପ୍ରଶ୍ନ ହେଉଛି, ପ୍ଲେନ୍ ମାନେ ଏହାରି ଉପରେ ସିଧାସଳଖ ଉଡ଼ିବାକୁ କାହିଁକି ଡରନ୍ତି? କ'ଣ ପାଇଁ ଏହି ସ୍ଥାନକୁ କ୍ରସ୍ କରି ଯିବାକୁ ଆଭଏଡ୍ କରନ୍ତି? ଏହା ପଛରେ କ'ଣ ରହସ୍ୟ ରହିଛି? ଡେଞ୍ଜର, ମିଷ୍ଟ୍ରି ନା ସାଇଣ୍ଟିଫିକ୍ ରିଜନ୍? ଆଜି ଆମେ ଜାଣିବା ତିବ୍ବତ ପ୍ଲାଟିଉର ସେହି ଭୟଙ୍କର ସତ୍ୟ ବିଷୟରେ, ଯାହା ଅନେକ ଲୋକ ଜାଣିନାହାନ୍ତି। ପ୍ରଥମେ ଜାଣିବା ଏହି ତିବ୍ବତ ମାଳଭୂମି କ'ଣ। ତିବ୍ବତ ମାଳଭୂମି ଚାଇନା, ତିବ୍ବତ ଓ ହିମାଳୟନ ରିଜିୟନ ମିଶି ଏହା ତିଆରି ହୋଇଛି, ଯାହାକି ବହୁତ ବିଶାଳ ପ୍ଲାଟିଉ ବା ମାଳଭୂମି ଅଟେ। ଏହି ମାଳଭୂମି ମେନଲି ଚାଇନାର ତିବ୍ବତ ରିଜିୟନରେ ରହିଛି, ଆଉ ଏହାର କିଛି ଭାଗ ଇଣ୍ଡିଆ, ନେପାଳ ଓ ଭୁଟାନର ଆଖପାଖ ଯାଏଁ ବ୍ୟାପିଛି। ଏହା କେତେ ଉଚ୍ଚ? ଏହାର ଆଭରେଜ ହାଇଟ୍ ରହିଛି ପ୍ରାୟ 4500 ମିଟରରୁ 5000 ମିଟର, ମାନେ ଏହା ସାଧାରଣ ପାହାଡ଼ଠାରୁ ମଧ୍ୟ ବହୁତ ଅଧିକ ଉଚ୍ଚ। ଆଉ ଏହାର ଚାରିପାଖରେ ରହିଛି ହିମାଳୟାନ ମାଉଣ୍ଟେନ୍ସ, ଯେଉଁଠାରେ ଅନେକ ବରଫ ଆଚ୍ଛାଦିତ ପର୍ବତ ଅଛି। ତେବେ ପ୍ଲେନ୍ ଏହା ଉପରେ ଉଡ଼ିବାକୁ କାହିଁକି ଆଭଏଡ୍ କରେ? ପ୍ରଥମରେ ତ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଏହି ସ୍ଥାନରେ କୌଣସି ଜାଗା ନାହିଁ। ଏହା ସବୁଠାରୁ ବଡ଼ କାରଣ। ଧରନ୍ତୁ ଫ୍ଲାଇଟ୍ର ଇଞ୍ଜିନ୍ ଖରାପ ହୋଇଗଲା। ସାଧାରଣତଃ ପ୍ଲେନ୍ର କିଛି ବି ଅସୁବିଧା ହେଲେ ନିକଟର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରେ, କିନ୍ତୁ ତିବ୍ବତ ପ୍ଲାଟିଉ ବା ମାଳଭୂମିରେ ବହୁତ କମ୍ ଏୟାରପୋର୍ଟ ଅଛି। ପାହାଡ଼ିଆ ଅଞ୍ଚଳ, ଲମ୍ବା ଫ୍ଲାଟ୍ ରନୱେ ନାହିଁ। ଯଦି ପ୍ଲେନ୍ ଏଠାରେ ପ୍ରୋବ୍ଲେମରେ ପଡ଼େ, ତେବେ ଲ୍ୟାଣ୍ଡିଂ କରିବା ବହୁତ କଷ୍ଟକର। ଦ୍ୱିତୀୟରେ ତ ଏଠାରେ ଅକ୍ସିଜେନ୍ ବହୁତ କମ୍। ଉଚ୍ଚତା ବଢ଼ିଲେ ଏୟାର ପ୍ରେସର କମିଯାଏ, ତେଣୁ ତିବ୍ବତ ପ୍ଲାଟ୍ୟୁରେ ଅକ୍ସିଜେନ୍ ମାତ୍ରା ବହୁତ କମ୍ ଥାଏ। ତେବେ ଏହା ପ୍ଲେନ୍ ପାଇଁ ଡେଞ୍ଜରିୟସ୍ କାହିଁକି? ମନେ ରଖନ୍ତୁ, ଯଦି କ୍ୟାବିନ୍ ପ୍ରେସର ଫେଲ୍ ହୋଇଯାଏ, ପ୍ୟାସେଞ୍ଜର୍ସ ମାନେ ଅକ୍ସିଜେନ୍ ମାସ୍କ ବିନା ବଞ୍ଚିପାରିବେ ନାହିଁ। ସାଧାରଣତଃ ପ୍ଲେନ୍ ତୁରନ୍ତ ନିମ୍ନ ଉଚ୍ଚତାକୁ ଆସିଯାଏ, କିନ୍ତୁ ତିବ୍ବତରେ ତଳକୁ ଆସିଲେ ମଧ୍ୟ ଚାରିପଟେ ଉଚ୍ଚ ପାହାଡ଼ ରହିଛି, ମାନେ ପ୍ଲେନ୍ ସୁରକ୍ଷିତ ହାଇଟ୍କୁ ସହଜରେ ଆସିପାରିବ ନାହିଁ। ତୃତୀୟରେ ଭୟଙ୍କର ଟର୍ବୁଲେନ୍ସ। ହିମାଳୟନ ମାଉଣ୍ଟେନ୍ସ ପାଖରେ ଥିବାରୁ ଏଠାରେ ଏୟାରଫ୍ଲୋ ବହୁତ ଅନଷ୍ଟେବଲ ହୁଏ। ଏଥିପାଇଁ କ'ଣ ହୁଏ? ଏଥିପାଇଁ ହଠାତ୍ ଜଳବାୟୁରେ ପରିବର୍ତ୍ତନ ଆସିଥାଏ। ଭୟଙ୍କର ପବନରେ ପ୍ଲେନ୍ ନିଜ ନିୟନ୍ତ୍ରଣ ହରାଏ, ପ୍ଲେନ୍ ଦୋହଲିଯାଏ, ଷ୍ଟ୍ରଙ୍ଗ ଏୟାର କରେଣ୍ଟ ସୃଷ୍ଟି ହୁଏ, ଯାହାକି ପାଇଲଟମାନଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଏଠାକାର ୱେଦର ବହୁତ ଡେଞ୍ଜରିୟସ୍ ମଧ୍ୟ। ତିବ୍ବତ ମାଳଭୂମିର ୱେଦର ବହୁତ ଶୀଘ୍ର ବଦଳିଯାଏ। ଏଠାରେ ସ୍ନୋ ଷ୍ଟର୍ମ ହୁଏ, ହେଭି ୱିଣ୍ଡ ହୁଏ, ଆଇସ୍ ଫର୍ମେସନ୍ ହୋଇଥାଏ, ସଡନ୍ କ୍ଲାଉଡ୍ ଚେଞ୍ଜ ହୋଇଥାଏ, ଯାହାକି ଫ୍ଲାଇଟ୍ ପାଇଁ ବହୁତ ରିସ୍କି ହୋଇଥାଏ। ଏହି ସ୍ଥାନରେ ରେସ୍କ୍ୟୁ ଅପରେସନ୍ ବହୁତ କଷ୍ଟକର। ଯଦି କୌଣସି ଆକ୍ସିଡେଣ୍ଟ ହୋଇଯାଏ, ତେବେ ରେସ୍କ୍ୟୁ ଟିମ୍ ଏଠାରେ ପହଞ୍ଚିବା ବହୁତ କଠିନ, କାରଣ ଅତ୍ୟନ୍ତ ଥଣ୍ଡା, ପାହାଡ଼ିଆ ଅଞ୍ଚଳ, ରାସ୍ତା ନାହିଁ, ଅକ୍ସିଜେନ୍ କମ୍। ସେଥିପାଇଁ ଏୟାରଲାଇନ୍ସ ରିସ୍କ ନେବାକୁ ଚାହାନ୍ତି ନାହିଁ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ କ'ଣ ରହିଛି ଏବେ ଜାଣନ୍ତୁ। ତିବ୍ବତ ପ୍ଲାଟିଉକୁ ଥାର୍ଡ ପୋଲ୍ ମଧ୍ୟ କୁହାଯାଏ। ଏଠାରେ ପୃଥିବୀର ସବୁଠାରୁ ବଡ଼ ଆଇସ୍ ରିଜର୍ଭ ରହିଛି, ପୋଲାର ରିଜିଅନ୍ ପରେ। କେତେକ ମିଲିଟାରୀ ଜୋନ୍ ମଧ୍ୟ ଏଠାରେ ରହିଛି। ବହୁତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତିବ୍ବତକୁ ବୁଲିଯାଆନ୍ତି। ତେବେ ପ୍ଲେନ୍ କେବେ ବି କ'ଣ ଏଠାରେ ଉଡ଼େନି? ଉଡ଼େ, କିନ୍ତୁ ବହୁତ ସାବଧାନତା ସହକାରେ। କେତେକ ଡୋମେଷ୍ଟିକ୍ ଚାଇନିଜ୍ ଫ୍ଲାଇଟ୍ ଓ ସ୍ପେଶିଆଲ ରୁଟ୍ ଫ୍ଲାଇଟ୍ ଏଠାରେ ଯାଆନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଅଧିକାଂଶ ସମୟ ଏହାକୁ ଆଭଏଡ୍ କରନ୍ତି। ଏବେ ପଏଣ୍ଟ ୱାଇଜ୍ ବୁଝନ୍ତୁ। ତିବ୍ବତ ମାଳଭୂମି ଉପର ଦେଇ ବାଣିଜ୍ୟିକ ବିମାନ ବା କମର୍ସିଆଲ ପ୍ଲେନ୍ସ ଉଡ଼ିବାକୁ ଏଡ଼ାଇଥାନ୍ତି, ଯାହାକୁ ରୁଫ୍ ଅଫ୍ the world ବୋଲି କୁହାଯାଏ। ଆଉ ଏହାର ମୁଖ୍ୟ କାରଣ ପ୍ରଥମରେ ଅତ୍ୟଧିକ ଉଚ୍ଚତା ଏବଂ ପତଳା ବାୟୁ। ତିବ୍ବତ ମାଳଭୂମି ସମୁଦ୍ର ପତନଠାରୁ ପ୍ରାୟ 14,000ରୁ 15,000 ଫୁଟ ଉଚ୍ଚରେ ରହିଛି। ଏତେ ଉଚ୍ଚତାରେ ବାୟୁ ପତଳା ହୋଇଯାଏ, ଯାହା ବିମାନର ଇଞ୍ଜିନ୍ କାର୍ଯ୍ୟଦକ୍ଷତା ଏବଂ ବିମାନର ଲିଫ୍ଟ ଉପରେ ପ୍ରଭାବ ପକାଏ। ଦ୍ୱିତୀୟରେ ଜରୁରୀକାଳୀନ ଅବତରଣ ସମସ୍ୟା, ମାନେ lack of emergency landing options। ଯଦି ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦିଏ, ତେବେ ଏହାକୁ ତୁରନ୍ତ 10,000 ଫୁଟ ଉଚ୍ଚତାକୁ ଖସାଇବାକୁ ପଡ଼େ, କିନ୍ତୁ ତିବ୍ବତର ଉଚ୍ଚତା ହିଁ 14,000 ଫୁଟରୁ ଅଧିକ ହୋଇଥିବାରୁ ଏଠାରେ ଜରୁରୀକାଳୀନ ଅବତରଣ ଅସମ୍ଭବ ହୋଇପଡ଼େ। ଏହା ସହ ଏଠାରେ ବହୁତ କମ୍ ବିମାନ ବନ୍ଦର ମଧ୍ୟ ଅଛି। ତୃତୀୟରେ, ଖରାପ ପାଣିପାଗ ଏବଂ ଅସ୍ଥିରତା, ହାର୍ଶ ୱେଦର ଆଣ୍ଡ ଟର୍ବୁଲେନ୍ସ। ଏଠାକାର ପାଣିପାଗ ବହୁତ ଶୀଘ୍ର ବଦଳିଥାଏ। ଜୋରଦାର ପବନ ଏବଂ ଟର୍ବୁଲେନ୍ସ ଯୋଗୁଁ ବିମାନ ଉଡ଼ାଣ ଅସୁରକ୍ଷିତ ହୋଇପଡ଼େ। ଚତୁର୍ଥରେ, ଅମ୍ଳଜାନର ଅଭାବ ବା ଅକ୍ସିଜେନ୍ ସର୍ଟେଜ୍। ଯଦି କ୍ୟାବିନର ଚାପ କମିଯାଏ, ତେବେ ଯାତ୍ରୀମାନଙ୍କୁ ଅମ୍ଳଜାନ ମାସ୍କ ଦିଆଯାଏ, ଯାହା ପ୍ରାୟ ମାତ୍ର 15ରୁ 20 ମିନିଟ୍ ପାଇଁ ଚାଲେ। ଏତେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ 10,000 ଫୁଟରୁ ତଳକୁ ଓହ୍ଲାଇବା ସମ୍ଭବ ନୁହେଁ। ଶେଷରେ ପଞ୍ଚମରେ ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସୀମିତତା, ଲିମିଟେଡ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ଏହି ଅଞ୍ଚଳ ଦୁର୍ଗମ ହୋଇଥିବାରୁ ଏଠାରେ ରାଡର କଭରେଜ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ବହୁତ କମ୍, ଯାହାଦ୍ୱାରା ପାଇଲଟମାନଙ୍କୁ ଯୋଗାଯୋଗରେ ସମସ୍ୟା ହୁଏ। ତେଣୁ ସୁରକ୍ଷା ଦୃଷ୍ଟିରୁ ଏୟାରଲାଇନ୍ସ ଏହି ମାର୍ଗ ବଦଳରେ ଅନ୍ୟ ପଥ ବାଛିଥାନ୍ତି। ତ ଏବେ ଆପଣ ଜାଣିଲେ ତିବ୍ବତ ମାଳଭୂମି ଉପରେ କାହିଁକି ପ୍ଲେନ୍ ଗୁଡ଼ିକ ଉଡ଼ିବାକୁ ଆଭଏଡ୍ କରିଥାନ୍ତି। ଏହା ପଛର ପ୍ରମୁଖ କାରଣ ରହିଛି ଉଚ୍ଚ ପାହାଡ଼, କମ୍ ଅକ୍ସିଜେନ୍, ଡେଞ୍ଜରିୟସ୍ ୱେଦର, ଟର୍ବୁଲେନ୍ସ ଓ ଏମର୍ଜେନ୍ସି ଲ୍ୟାଣ୍ଡିଂର ସମସ୍ୟା। ତ ଏହା କୌଣସି ଏକ ହରର ଷ୍ଟୋରି ନୁହେଁ, ବରଂ ଏହା ହେଉଛି ନେଚରର ବା ପ୍ରକୃତିର ଏକ ଭୟଙ୍କର ସତ୍ୟ। ଆପଣ କେବେ ଫ୍ଲାଇଟ୍ରେ ଟର୍ବୁଲେନ୍ସ ଅନୁଭବ କରିଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।